ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଜଣେ ପୂର୍ବତନ ପ୍ରଶାସନିକ ଅଧିକାରୀ। ନବୀନଙ୍କର ବିଶ୍ୱସ୍ତ ଅଧିକାରୀ ଭାବରେ ଓଡ଼ିଶା ଶାସନ ବ୍ୟବସ୍ଥାରେ ସେ ପ୍ରଥମେ ପ୍ରବେଶ କରିଥିଲେ। ପ୍ରାରମ୍ଭିକ ଅବସ୍ଥାରେ ସେ ଥିଲେ ଅତ୍ୟନ୍ତ ଶିଷ୍ଟ, ସଂଯମୀ ଓ ଦକ୍ଷ ଅଫିସର, ଯାହା ତାଙ୍କୁ ନବୀନଙ୍କ ଆସ୍ଥା ଜିତିବାରେ ସାହାଯ୍ୟ କରିଥିଲା। କିନ୍ତୁ ସେହି ଆସ୍ଥା ପାଇବା ପରେ ରାଜ୍ୟ ଶାସନ ଓ ବିଜେଡ଼ି ରାଜନୀତିରେ ତାଙ୍କ ପ୍ରଭାବ ଏତେ ପ୍ରଗାଢ଼ ହେଲା ଯେ ନବୀନଙ୍କ ଅଧିକାଂଶ ନିଷ୍ପତ୍ତି ତାଙ୍କ ପରାମର୍ଶ ଉପରେ ନିର୍ଭର କରିବା ଆରମ୍ଭ କଲା। 2024 ନିର୍ବାଚନ ପୂର୍ବରୁ ଯେତେବେଳେ ବିଜେଡ଼ି ରାଜ୍ୟରେ ଅଭୂତପୂର୍ବ ଚାପ ମୁହାଁ ହେଉଥିଲା, ସେତେବେଳେ ପାଣ୍ଡିଆନ ଦଳର ସମଗ୍ର ନିର୍ବାଚନ ପରିଚାଳନାକୁ ନିଜ ହାତରେ ନେଲେ। ନବୀନଙ୍କୁ ରୁଗ୍ଣ ଦେଖି ସେ ନିଜକୁ ଷ୍ଟାର ପ୍ରଚାରକ ଭାବେ ପ୍ରକାଶ କଲେ। ଏକ ଅଦ୍ଭୁତ ଘଟଣା, ଯେଉଁଥିରେ ଜଣେ ପୂର୍ବ ପ୍ରଶାସନିକ ଅଧିକାରୀ ରାଜନୀତିର ମଞ୍ଚରେ ମୁଖ୍ୟ ପ୍ରଚାରକ ହେଲେ। ବିଜେଡ଼ିର ଆଉ କୌଣସି ପ୍ରଭାବଶାଳୀ ତଥା ଲୋକପ୍ରିୟ ରାଜନେତାଙ୍କୁ ଏଥିରେ ସାମିଲ କରାଗଲା ନାହିଁ। ଏହାର କାରଣ ଥିଲା, ପାଣ୍ଡିଆନ ନିଜକୁ ସବୁଠାରୁ ବଡ଼ ରାଜନେତା ଭାବେ ପ୍ରତିଷ୍ଠା କରିବା ସହିତ ଦଳର ନେତୃତ୍ୱ ନେବେ ଓ ରାଜ୍ୟକୁ ଶାସନ କରିବେ ବୋଲି ସ୍ୱପ୍ନ ଦେଖୁଥିଲେ।